ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆମେ କୁଆଡ଼େ ବାହାରି ଯାଇଛୁ ଆପଣମାନେ ଭାବୁଛନ୍ତି ନା? ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଆମେ ବୁଲିବାକୁ ଯାଉଛୁ। ଯେହେତୁ ଆଜି ବାବା ଭାଇ ଅଫିସ୍ ଅଫ୍ ଅଛି ଆଉ ମୋ କ୍ଲାସ୍ ବି ଅଫ୍ ଥିଲା, ସେଥିପାଇଁ ଆମେ କୁଆଡ଼େ ଗୋଟେ ଯିବୁ ବୋଲି ଭାବି ଦେଇଥିଲୁ। ହଠାତ୍ ଡୋରି ଲାଗିଲା ଆମର ମା ଦକ୍ଷିଣକାଳୀଙ୍କ ଆଡ଼କୁ, ତ ଆମେ ଯାଇକି ସେଠି ପହଞ୍ଚିଥିଲୁ। ଏଠି ଫୁଲ ଭୋଗ ସବୁ ଦୀପ ନେଇକି ଗଲା ପରେ, ଦୀପ ଲଗେଇ ସାରିଲା ପରେ ଆଉ ଏଠି ମାଆଙ୍କର ଠିକ୍ ମୁଁ ଆଳତି ଟାଇମ୍ରେ ଯାଇକି ପହଞ୍ଚିଲି। ସତରେ କହନ୍ତି, କାହାର ଡୋରି ନ ଲାଗିଲେ ସତରେ କାହା ପାଖକୁ ଯାଇ ହୁଏନି। ସେମିତି ଆଜି ମୋର ପ୍ରଥମ ଥର ମା ଦକ୍ଷିଣକାଳୀଙ୍କ ପାଖରେ ଡୋରି ଲାଗିଥିଲା। ତ ମୁଁ ଆଳତି ଟାଇମ୍ରେ ଯାଇକି ପହଞ୍ଚିଥିଲି ଆଉ ମାଆଙ୍କୁ ମୁଁ ପୁରା ପାଖରୁ ଦର୍ଶନ କରିଥିଲି। ସେଥିପାଇଁ ମୁଁ ପୁରା ନିଜକୁ ଧନ୍ୟ ମନେ କରିଛି। ଦର୍ଶନ କରି ଭୋଗ ଫୋଗ କରିକି ଆମେ ରିଟର୍ନ ହେଇଥିଲୁ ଘରକୁ। ଘରକୁ ଆସିବା ବାଟରେ ପଡ଼ିଥିଲା ମାଆର ହାଣ୍ଡିଶାଳ ରେଷ୍ଟୁରାଣ୍ଟ, ତ ତା ଭିତରକୁ ଯାଇଥିଲୁ। ମୁଁ ପୁରା ମୋର ମଗେଇ ଦେଇଥିଲି ପୁରା ପିଓର ଭେଜ୍ ଥାଳି। ସେଥିରେ ସବୁ ପ୍ରକାର ଆଇଟମ୍ ଥିଲା। ତାକୁ ଖାଇସାରିଲା ପରେ ମୋତେ ଇଚ୍ଛା ହେଲା ଆଇସ୍କ୍ରିମ୍ ଆଣିବା ପାଇଁ, ତା ସହିତ ଚକୋଲେଟ୍ ଆଣିବା ପାଇଁ। ତ ମୁଁ ଏଠି ମୋର ଆଇସ୍କ୍ରିମ୍ ଆଣିଦେଇଥିଲି ଆଉ କିଛିଟା ଚକୋଲେଟ୍ ବି ନେଇକି ପଳେଇ ଆସିଥିଲି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ।